ଭୋଟ୍_ଦେବାକୁ_ଆସି_ବୃଦ୍ଧା_ମୃତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଇଶ୍ୱରପୁର 159 ନମ୍ବର ବୁଥରେ ଅଚେତ ହୋଇପଡ଼ିଥିଲେ ବୃଦ୍ଧ। ସେ ତାଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁ ଆସିଥିଲେ। 77 ବର୍ଷୀୟ ବୃଦ୍ଧଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ମେଡିକାଲରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ତେବେ କେମିତି ଏବଂ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯେତେବେଳେ ସେ ଭୋଟ୍ ଦେବା ପାଇଁ ଆସିଥିଲେ ଅଚେତ ହୋଇପଡ଼ିଥିଲେ ଏବଂ ତୁରନ୍ତ ତାଙ୍କୁ ମେଡିକାଲ ନିଆଯାଇଥିଲା ଏବଂ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବିଶ୍ୱମ୍ବର ଦାସ ଆମର ନୀଳଗିରି ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଶ୍ୱମ୍ବର, କଣ ସୂଚନା ଆସୁଛି ବାଲେଶ୍ୱର ଜିଲ୍ଲା ନୀଳଗିରିର ଇଶ୍ୱରପୁରର 159 ନମ୍ବର ବୁଥରେ କଣ ଘଟିଥିଲା? ବୃଦ୍ଧଙ୍କର ଅବସ୍ଥା କଣ ଥିଲା? କେମିତି ସେ ଅଚେତ ହେଲେ? ଡାକ୍ତର କଣ କହୁଛନ୍ତି ଏ ବାବଦରେ ତାଙ୍କର ମୃତ୍ୟୁ ପରେ?
ଦେଖନ୍ତୁ ସ୍ନିଗ୍ଧା, ସବୁଠି ବର୍ତ୍ତମାନ ବେଶ ଉତ୍ସବ ମୁଖର ନୀଳଗିରି ପାଲଟିଥିବା ବେଳେ ଏକ ଦୁଃଖର ଖବର ମଧ୍ୟ ସାମ୍ନାକୁ ଆସିଛି। ଯେଭଳି ଭାବରେ 159 ନମ୍ବର ବୁଥରେ ଈଶ୍ୱରପୁର ନିକଟରେ ଲମ୍ବା ଲାଇନରେ ଛିଡା ହେଇଥିବା ବେଳେ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେଭଳି ଭାବରେ ବର୍ତ୍ତମାନ ଯାହା ଅନୁମାନ କରାଯାଉଛି, ହୁଏତ ଅସହ୍ୟ ଗୁଳୁଗୁଳି ଯୋଗୁଁ ଏଭଳି ହେଇଥାଇପାରେ ବା ଅଂଶୁଘାତରେ ହେଇଥାଇପାରେ ବୋଲି ଅନୁମାନ କରାଯାଉଛି। ଯଦିଓ ବା ଡାକ୍ତର ଏ ନେଇ ସ୍ପଷ୍ଟୀକରଣ ରଖିନାହାନ୍ତି, କିନ୍ତୁ ମୃତ୍ୟୁ ହେଇଥିବା ନେଇ ସ୍ପଷ୍ଟତା ଡାକ୍ତର ରଖିଥିବା ବେଳେ ବର୍ତ୍ତମାନ ଗୋଟେ ପ୍ରକାର ଏଇ ଯୋଉ ଉତ୍ସବ ମୁଖର ଅଞ୍ଚଳରେ ଥିଲା ମତଦାନ ପ୍ରକ୍ରିୟାରେ ସମସ୍ତେ ସାମିଲ ହେବା ପାଇଁ ଆସୁଥିଲେ, କୋଉଠି ନା କୋଉଠି ଟିକେ ଶୋକର ଛାୟା ଖେଳିଯାଇଛି ଅଞ୍ଚଳରେ। ଏଭଳି ସ୍ଥିତିରେ ମଧ୍ୟ ଈଶ୍ୱରପୁର ମେଡିକାଲ ପରିସରକୁ ମଧ୍ୟ ଅନେକ ଯାଉଛନ୍ତି, କାହିଁକିନା ଦୁଃଖର ଘଟଣା ପରେ ସେମାନେ ମଧ୍ୟ କିଭଳି ଭାବରେ ଏଇ ଘଟଣା ତାଙ୍କୁ ସବୁ ଦୁଃଖ ପ୍ରକାଶ କରୁଛନ୍ତି। ଏବଂ ଏଇ ଘଟଣା ସାମ୍ନାକୁ ଆସିବା ପରେ ସଚେତନ ମଧ୍ୟ ଟିକେ ପ୍ରଶାସନ ପକ୍ଷରୁ ହବା ଆବଶ୍ୟକ, କିଭଳି ଭାବରେ ବୃଦ୍ଧ ବୃଦ୍ଧାମାନଙ୍କୁ ଟିକେ ପ୍ରାୟୋରିଟି ଦେଇ ମତଦାନ ପ୍ରକ୍ରିୟାରେ କିଭଳି ଶୀଘ୍ର ସାମିଲ ହେଇପାରିବେ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକ ବୋଲି ସବୁଠି ଚର୍ଚ୍ଚା ଧରୁଛି। ଆମେ ମଧ୍ୟ ଏନେଇ ଉପଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କିଛି କ୍ଷଣ ପୂର୍ବରୁ କରିଥିଲୁ। ଉପଜିଲ୍ଲାପାଳ ଯଦିଓ ବା ସ୍ପଷ୍ଟତା ରଖିପାରିନାହାନ୍ତି, କିନ୍ତୁ ହୁଏତ ଆଗକୁ ଏହାର ସମାଧାନର ବାଟ କିଛି ଗୋଟେ ଆଜି ନିର୍ଣ୍ଣୟ ନେଇପାରନ୍ତି ଏବଂ ବୃଦ୍ଧ ବୃଦ୍ଧାମାନଙ୍କୁ ପ୍ରାୟୋରିଟି ଦେଇ କିଭଳି ଭାବରେ ମତଦାନରେ ସେମାନେ ଆଗେ ଯୋଗ ଦେଇପାରିବେ ସେଥିପ୍ରତି ମଧ୍ୟ ଧ୍ୟାନ ଦେଇପାରନ୍ତି। ଏନେଇ ମଧ୍ୟ ଉପଜିଲ୍ଲାପାଳଙ୍କ ସହିତ ଆମେ ଏ ବିଷୟରେ ଆଲୋଚନା ମଧ୍ୟ କରିଥିଲୁ। କିନ୍ତୁ ଉପଜିଲ୍ଲାପାଳ ସ୍ପଷ୍ଟ
ୟା ଭିତରେ ବିଶ୍ୱମ୍ବର, ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି ସେମାନଙ୍କ ପାଇଁ କଣ ବ୍ୟବସ୍ଥା କରାଯାଇଥିଲା ବୁଥ ମାନଙ୍କରେ ଏବଂ ସେ ବ୍ୟବସ୍ଥା ଇଏ ନୀଳଗିରିର ଇଶ୍ୱରପୁର 159 ନମ୍ବର ବୁଥରେ ଥିଲା ତ?
ନିଶ୍ଚିତ ଭାବରେ ଏଇ ଯୋଉ ବରିଷ୍ଠ ନାଗରିକ ମାନଙ୍କୁ ଟିକେ ପ୍ରାୟୋରିଟି ଦେବା, କିଭଳି ଭାବରେ ସେମାନେ ଆଗେ ମତଦାନ ପ୍ରକ୍ରିୟାରେ ସାମିଲ ହୋଇପାରିବେ ସେଥିପ୍ରତି ମଧ୍ୟ ପୂର୍ବ ପ୍ରସ୍ତୁତି ସରିଥିଲା। କୋଉଠି ନା କୋଉଠି ବୋଧ ହୁଏ 159 ନମ୍ବର ବୁଥରେ ସେଭଳି ପ୍ରକ୍ରିୟା କାର୍ଯ୍ୟକାରୀ ହୋଇପାରିନି, ଯାହାଫଳରେ ଏଭଳି ସ୍ଥିତି ଦେଖିବା ପାଇଁ ମିଳିଛି ଏବଂ ଏହା ଏକ ବଡ ଦୁଃଖର କଥା।
ଓକେ,
ଏବଂ ଆଶା କରିବୁ ଅନ୍ୟାନ୍ୟ ବୁଥ ମାନଙ୍କରେ ଏସବୁ ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରାଯିବ, କିଭଳି ଭାବରେ ବରିଷ୍ଠ ନାଗରିକ ମାନେ ଲମ୍ବା ଲାଇନରେ ରହିବା ଅପେକ୍ଷା ତାଙ୍କୁ ଅଧିକା।
ୟା ଉପରେ ଆମେ ଆଶା କରିବା କି ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦିଆଯିବ କିଭଳି ଭାବରେ ବରିଷ୍ଠ ନାଗରିକମାନେ ଶୀଘ୍ର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିପାରିବେ, ଲମ୍ବା ଲାଇନରେ ସେମାନଙ୍କୁ ଅନ୍ତତଃ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। ଧନ୍ୟବାଦ ବିଶ୍ୱମ୍ବର ଦାସ, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।